ସୋସିଆଲ ମିଡ଼ିଆର ପ୍ରଚାର ପ୍ରସାର ଫଳରେ ଆଜିର ଦୁନିଆ ବହୁତ ଖରାପ ଗତି ଆଡ଼କୁ ଯାଉଛି। ସମସ୍ତଙ୍କ ହାତରେ ବଡ଼ ବଡ଼ ମୋବାଇଲ, ସବୁଠି ଦେଖିବାକୁ ମିଳୁଛି ଲଭ୍, ସେକ୍ସ ଆଉ ଧୋକା। ଏମିତି ଏକ ଘଟଣା ଘଟିଛି ଆମ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମୁରୁଣା ପଞ୍ଚାୟତରେ, ଯିଏକି ସ୍ୱାମୀ ଜଣକ ବାହାରେ ଦୀର୍ଘ 22 ବର୍ଷ ହେଲା ରୁହନ୍ତି ଏବଂ ସ୍ତ୍ରୀ ଏକୁଟିଆ ଘରେ ଥିଲାବେଳେ ଦୁଇଟି ଛୁଆକୁ ନେଇ ମଧ୍ୟ ରୁହନ୍ତି। କିନ୍ତୁ ସୋସିଆଲ ମିଡ଼ିଆ ଯୋଗୁଁ ସେ ଜଣକୁ ମାଉସୀ ଭାବରେ ପରିଚୟ ଦେଇ ତାଙ୍କ ସହିତ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ସଙ୍ଗେ ସଙ୍ଗେ ଘରୁ କୁଆଡ଼େ ଗାୟବ ହୋଇଯାଇଛନ୍ତି। ଯେଉଁ ଭିଡ଼ିଓ କି ଭାଇରାଲ ହେଲା ପରେ ସେ ନିଜ ଘରକୁ ଆସିଥିଲେ ଏବଂ ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ନାହିଁ କି ତାଙ୍କ ଆକାଉଣ୍ଟରେ କୌଣସି ପଇସା ପତ୍ର ବି ନାହିଁ ଏବଂ ତାଙ୍କ ଛୁଆ ମଧ୍ୟ ନାହାନ୍ତି। ଏ ବାବଦରେ ସେ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଆସନ୍ତୁ ଜାଣିବା ଏ ବାବଦରେ ସେ କ'ଣ କହୁଛନ୍ତି ଆଉ ଆଗାମୀ ପଦକ୍ଷେପ ସିମୁଳିଆ ଥାନାଙ୍କର କ'ଣ ଅଛି।
ଦେଖନ୍ତୁ, ଆମେ ସାତ ଭାଇ, ବୁଝିଲେ? ସାତ ଭାଇର ଯେଝା କାମ ଜେଜେ ତାଙ୍କ ସବୁ ରହିଲେ। କଲା ପରେ ମୁଁ ଯେତେବେଳେ ସ୍ତ୍ରୀକି ଧରିକି ହାତ ଧରି ବାହା ହେଇଥିଲି।
କେତେ ବର୍ଷ ହେଲା ବାହା ହେଇଥିଲେ?
ମୁଁ ବାହା ହେଇନି ଆଜି 11 ବର୍ଷ ହେଲାଣି। ସବୁବେଳେ ମୁଁ ମାନେ ଭାବେ କ'ଣ, ବିଦେଶରେ ରୁହେ ସବୁବେଳେ, ପଇସା ପତ୍ର ଗୋଟେ ନାରୀ ବୋଲି ଭାବିକି, ମାନେ ଗୋଟେ ମାନେ ଲକ୍ଷ୍ମୀ ହିସାବରେ ଭାବିକି ମୁଁ ମାନେ ହଁ, ଗୋଟେ ସ୍ତ୍ରୀ ଭଲ ହିସାବରେ ରଖିବ, ଇଏ କରିବ। ମୋର ଟିକେ ଏଭଳି ଏତେ ଟିକେ ପଢ଼ା ନଜର ଟିକେ କମ। ଆଉ ମୁଁ ସବୁ ହର ମାସକୁ ମୁଁ 28,000 ଟଙ୍କା ତା ଆକାଉଣ୍ଟକୁ ପଠାଏ।
ଏବେ କ'ଣ ହେଇଛି?
ଏବେ ହେଉଛି କ'ଣ ହେଇଛି, ଏବେ ହେଉଛି ମୁଁ ଯେତେବେଳେ ଆଇନି 2 ମାସ ତଳର ଆସିଲା ପରେ ମୁଁ 2-4 ଦିନ ଆଗରୁ ମୋତେ କହିଲା ମୋ ମାଉସୀ ପୁଅ ଅଛି ଆଉ ସେ ଭଦ୍ରକର ପାଠ ପଢ଼ୁଛନ୍ତି। ପଠେଇଲା ପରେ ମୁଁ ସବୁ କହିଲି ହଉ, ମାଉସୀ ପୁଅ ଯଦି ପରିଚୟ କରି ଆମ ବନ୍ଧୁ ହିସାବରେ ଆମେ ଚର୍ଚ୍ଚା କଲୁ। କଲା ଭିତରେ ସେ କ'ଣ ହେଇଛି, ତାପରେ ସେ ସରୁ ମୁଁ ଯେତେବେଳେ ବିଦେଶ ପଳେଇଲା ପରେ ଯାଇ 6 ଦିନ କାମ କରିଛି, ଏ ଭିଡ଼ିଓ ଭାଇରାଲ ହେଲା। ଭାଇରାଲ ସେ ଛୁଆ କରିଛି, ମାନେ ସେ ମୋ ସ୍ତ୍ରୀ ସବୁବେଳେ ତାକୁ ଦିଏ ମାସକୁ ମାସ 20,000 ଟଙ୍କା। ଯେତେବେଳେ ମୁଁ 2 ମାସ ରହି ପଇସା ଦେଇପାରିଲାନି, ତା ଫଳରେ ସେ ଭିଡ଼ିଓ ଭାଇରାଲ କଲା। ଭାଇରାଲ କଲା ପରେ ମୁଁ ସେଠି 6 ଦିନ କାମ କଲା ପରେ ଶୁଣିଲା ପରେ ମୁଁ ତୁରନ୍ତ ଆଇଛି। ଆଇଲା ପରେ ଦେଖିଲା ବେଳକୁ ଘର ମୋ ସ୍ତ୍ରୀ, ମୋ ଛୁଆ, ଆକାଉଣ୍ଟ ସବୁ ମାନେ ଧରିକି ସବୁ ଗାୟବ କରି ପଳେଇଛି।
ଆପଣ କ'ଣ ଭାବୁଛନ୍ତି? ମାନେ
ମୁଁ ଭାବୁଛି କ'ଣ, ମୋତେ ଥାନା ତ ଯାଇକି ଏଫଆଇଆର୍ ଦେଇଛି, ସବୁ କରିଛି। ବର୍ତ୍ତମାନ ମୋତେ ନ୍ୟାୟ ମିଳିବା ଦରକାର। ଆଉ ସେ ଯେଉଁ ସ୍ତ୍ରୀ ଯେଉଁ କାଣ୍ଡ କଳା କରିଛି, ଆପଣ ଦେଖିନେ ମୋବାଇଲ, ତାପରେ ତୁମେ ଯାହା କରିବ ବିଶ୍ୱାସ କରିବ। ଆଉ
ସିମୁଳିଆ ଥାନାରେ କେସ୍ କରିଛନ୍ତି?
ହଁ, ମୁଁ 1 ତାରିଖ ତ ଆସିକି ଯେଉଁଦିନ ସୁରତ ଆସି ପହଞ୍ଚି ମୁଁ ଏଫଆଇଆର୍ ଦେଇଦେଇଛି।
ଏବେ କ'ଣ ଚାହୁଁଛନ୍ତି?
ଏବେ କ'ଣ ଚାହୁଁଛି, ମୁଁ ତ ଚାହୁଁନି ସ୍ତ୍ରୀକି ଗ୍ରହଣ କରିବା ପାଇଁ ଚାହୁଁନି। ବର୍ତ୍ତମାନ ତାକୁ ଥାନାକୁ ଟଣାଯାଉ। ଟଣା ହେଲା ପରେ ମୋର କେତେ ପଇସା ହଡ଼ପ କରିଛି, କେତେ ପଇସା ଦେଇଛି, ସେଇଟା ମୋତେ ନ୍ୟାୟ ମିଳିବ। ପଇସା ମିଳିବାର ଅଛି, ପ୍ଲସ୍ ହେଉଛି ମୋ ଛୁଆଟା ଯେମିତି ମିଳିବାର ଅଛି, ପୁଅ ଝିଅ। କାହିଁକି ପ୍ରେମ ପାଇଁ ଆଜି ଛୁଆକୁ ସେ ମାରି ଦେଇପାରେ। ଯଦି ସେ ଟୋକା ଭଲ ପାଏ, ସେ କହେ ସେ ମୋ ଛୁଆ ସିଏ ନୁହେଁ, ମୁଁ ତାକୁ ମାର, ତାପରେ ମୁଁ ତୋତେ ରଖିବି।
କେତେ ଦିନ ହେଲା ଆପଣ ସେ ଜିନିଷ ସବୁ?
ସିଏ ହେଲାଣି ଏଠୁ ମାସେ। ମୁଁ ଭାବୁଛି ନୂଆ ବର୍ଷ କତୁରୁ ତାଙ୍କର ଏସବୁ କାଣ୍ଡ ଚାଲିଛି। ତାପରେ ମୋ ଏଇ ଭାଇ ବୋଉ ଦେଢ଼ଶୁର ସବୁ କହିବାକୁ ମୁଁ ସେଇଥିପାଇଁ ମାନେ ମନ
ଘର ଭିତରେ କୌଣସି ଭାଇଙ୍କ ଭାଇ ସହିତ?
ନା, ନିଜ ଭାଇ ଜେଜା ଆମ ଜେଜା ଆମର ସବୁ ଅଲଗା ହେଇଛନ୍ତି। କିଏ କାହା ସଂସାର ବୁଝିବାର ନାହିଁ, କିଏ କାହା କାମରେ ଇଏ ହେଉଛନ୍ତି। ମାନେ ସେ ସବୁବେଳେ ତାପରେ ମୁଁ ମଝିରେ କହିଲା ମାଉସୀ ପୁଅ ଯେତେବେଳେ କହିଲା, ମୁଁ ଏଠୁ ଯେତେବେଳେ ଯାଇଛି ସୁରତ, ତାପରେ ସବୁ ଶୁଣିଲା ପରେ ମୁଁ ତାକୁ କହିଲି, ହଉ ତୋ ମାଉସୀର ପୁଅ ଯଦି କହୁଛୁ, ତୁ କାମ କର, ତମ ଘର ନମ୍ବରଟା ମୋତେ ଦେ, ମୁଁ ତୋ ମା ବାପକୁ ପଚାରେ କେଉଁ ମାଉସୀ ପୁଅ କ'ଣ ମୁଁ ଜଣାପଡ଼ିବ।
ସ୍ତ୍ରୀର ବାପଘର କୋଉଠି?
ବାପଘର ହେଉଛି ବସ୍ତା।
ଆଉ ତାଙ୍କ ସ୍ତ୍ରୀଙ୍କ ନାଁ?
ଆଉ ସେଇଠୁ ସେ ଯେତେବେଳେ କହିଲା ତମେ କ'ଣ ଘର ଆମ ଘର ସେଇ ସମ୍ପର୍କ, ତମ ନମ୍ବର ରଖିବା ଲାଭ କ'ଣ, ତମ କାମ ତମେ।
ସ୍ତ୍ରୀଙ୍କ ନାଁଟା କ'ଣ?
ମୋ ସ୍ତ୍ରୀ ନାଁ ହେଉଛି ସୁକାନ୍ତି ସାହୁ।
ବସ୍ତା ତାଙ୍କ ଘର?
ବସ୍ତା।
ଆପଣ କେବେ ସେ ମାଉସୀ ପୁଅକୁ ଦେଖିନଥିଲେ?
ନା, ମାଉସୀ ପୁଅ ବୋଲି ମୁଁ ତାକୁ ଚିହ୍ନିନି, ଜାଣିନି। ସେ ପରିଚୟ ଦେବାକୁ ମୁଁ ମାନେ ବନ୍ଧୁର ହିସାବରେ ଚର୍ଚ୍ଚା କରିବା କଥା ମୁଁ କରିଛି, ନହେଲେ ଆଉ କିଛି ନୁହେଁ।
ଆପଣ କ'ଣ ହେବେ ତାଙ୍କର?
ତାଙ୍କର ମୁଁ ଶାଶୁ ହେମି।
କ'ଣ ହେଇଛି ସେ ବୋଉ ବାବଦରେ, କ'ଣ ଏମିତି ଚର୍ଚ୍ଚା ହଉଛି?
ଆଉ ସେ ବୋଉଟା ଗୋଟେ ଚରିତ୍ରହୀନ ବୋଉ। ସେମାନେ ଘରେ ରହିଲା ଭଳିଆ ନୁହେଁ, ସଦାବେଳେ ବାଇରେ ବୁଲେ। ଆଉ ତାର ପରପୁରୁଷ ସହିତ ବି ସମ୍ପର୍କ ରହିଛି। ଆଉ ସେ ଦେଢ଼ୁଶୁର ଫେଡ଼ୁଶୁର ଭଲ ମନ୍ଦ କାହାରିକି ମାନେନି, ମୁଣ୍ଡରେ ଛାତିରେ ଲୁଗା ବି ରଖେନି।
ମାଉସୀ ପୁଅ ଆସନ୍ତି, ଆପଣ ଜାଣନ୍ତି ତାଙ୍କ ବିଷୟରେ?
ସେ ତାର କହିଲା ଆମର ମାଉସୀ ପୁଅ ଭାଇ। ଆଉ ଥରେ ଘିନିକି ଆଇଲା ନାଉ ଚାଉଳ ଆଉ କ'ଣ ଗୁଡ଼ ଘିନିକି ଆଇଥିଲା। କହିଲା ମୋ ମାଆକୁ ପିଠା କରା ଆସେନି, ଆଉ କରିଦେ ନାନୀ, ମୁଁ ନେଇକି ଯିମି। ଆଉ ପିଠା କରିଦେଲା, ନେଇକି ଗଲା। ଆଉ ଥରେ ଆଣିକି ଥିଲା ସେଇ ଚାଉଳ ଗୁଡ଼ ସବୁ କ'ଣ ଘିନିକି ଆସିଥିଲା। ସେ
କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସେ ପୁଅଟା ତ ତାର ବ୍ରେନ୍ ଏଖିଣିକା ଆଉଟ୍, ସେ ବି କଥାବାର୍ତ୍ତା ଭଲ କରିପାରୁନି। ଆଉ ତାକୁ ତ ଏଇ କେସ୍ ଦେନୁ, କେସ୍ ବି କିଛି ବୁଝୁନାହାନ୍ତି। ଆଉ ସେ ଥାନାରେ ତାକୁ ଅଣା ହଉ, ଆଉ ତା ପୁଅ ପାଇଁ ସେ ପାଗଳ ହେଉଛି, ତା ପୁଅଟାକୁ ସେ ଦେଇଦେଉ।